ଏରସମା ବ୍ଲକ ଗଡକୁଜଙ୍ଗର ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରରେ ବୁଧବାର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ କୁଞ୍ଜବିହାରୀ ମହାପ୍ରଭୁଙ୍କ ରଥ ସିଂହଦ୍ୱାରରେ ପହଞ୍ଚିଛି। ଅପରାହ୍ନରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯାଇଥିଲା ଆଉ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ କୁଞ୍ଜବିହାରୀ ରଥ ସିଂହଦ୍ୱାରରେ ପହଞ୍ଚିଥିଲା। ତେବେ ଆଜିର ବାହୁଡ଼ା ଯାତ୍ରାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଏରସମା ବ୍ଲକ ବିଜୁ ଜନତା ଦଳ ସଭାପତି ପୀତବାସ ଗୋଚ୍ଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟସାରଥୀ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ନୃସିଂହ ସାହୁ, ବଳଭଦ୍ର ବାଡ଼ଗ୍ରାହୀ, ସଞ୍ଜୟ କୁମାର ମହନ୍ତ ଅନ୍ୟ ଯୋଗ ଦେଇଥିଲେ।
ସମାଗମ କୁଞ୍ଜବିହାରୀ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତ ଦେଖୁଛନ୍ତି। ଆଉ ରଥଯାତ୍ରାରେ ବର୍ଷକେ ଥରେ ଆମର ଏ ଗଡ଼କୁଜଙ୍ଗର ମହାପ୍ରଭୁ ଜଗନ୍ନାଥ କୋଟି କୋଟି 4 କୋଟି ଓଡ଼ିଆକୁ ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ ଜୟ ଜଗନ୍ନାଥ। ଆଉ ଏ ଅଞ୍ଚଳର ଲୋକ ଉନ୍ନତି ହେଉ, ଏ ଅଞ୍ଚଳର ବିକାଶ ହେଉ। ଯେହେତୁ ପୋସ୍କୋ ଅଞ୍ଚଳର, ଜିନ୍ଦଲ ଅଞ୍ଚଳର ଏରିଆ, ଏ ଅଞ୍ଚଳର ମହାପ୍ରଭୁ ସମସ୍ତଙ୍କୁ ବାତ୍ୟା, ବନ୍ୟା ଆଉ ଉଦ୍ଧାର କରନ୍ତୁ। ପ୍ରଭୁ ମହାପ୍ରଭୁ ଜଗନ୍ନାଥ କୋଟି କୋଟି ଭକ୍ତଙ୍କୁ ଉଦ୍ଧାର କରନ୍ତୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ମହାପ୍ରଭୁ ଆଜି ତାଙ୍କ ରତ୍ନବେଦୀକି ବିଜେ କରୁଛନ୍ତି। ସେଥିପାଇଁ ସମସ୍ତ ଅଗଣିତ ଜନସମାଜକୁ ମୁଁ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପାଖରେ ସମସ୍ତେ ଏକାଠି ହେଇ ଜଗନ୍ନାଥଙ୍କୁ ଆଜ୍ଞାମାଳ ନେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଶରଣାପନ୍ନ ହେବା ପାଇଁ।
ପୁରୀରେ ଜଗନ୍ନାଥ, କେନ୍ଦ୍ରାପଡ଼ା ବଳଭଦ୍ର, ସୁଭଦ୍ରା କ୍ଷେତ୍ର, କଣ କେମିତି କ୍ଷେତ୍ର ଲାଗୁଛି ଆପଣଙ୍କୁ?
ଇଏ କିମ୍ବଦନ୍ତୀ ତ ଅନେକ ଅଛି। ଏଠି ବିଶର ମହାନ୍ତି ଯେଉଁଭଳି ଭାବରେ ଆସି ସମୁଦ୍ର କୂଳରେ ମୃଦଙ୍ଗରେ ରଖି, ୟାକୁ ବ୍ରହ୍ମକୁ ରଖି ଯେଉଁ ପ୍ରକାର ଭାବରେ ଲୁଚେଇକିରି କଳାପଡ଼ା ଠାରୁ ଏଠି ପ୍ରତିଷ୍ଠା କରିଥିଲେ, ସେଦିନ ଠାରୁ ଏହି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ରର ହେଉଛି ଅନ୍ୟତମ କ୍ଷେତ୍ର, ଯିଏକି ସୁଭଦ୍ରା କ୍ଷେତ୍ର।
ବେପାର ବହୁତ ଭଲ ହେଉଛି ବଡ଼ଦାଣ୍ଡରେ। ଲୋକ ବି ବହୁତ ସମାଗମ ଅଛନ୍ତି। ଆଉ ପ୍ରତିବର୍ଷ ଆମେ ଆସୁଛୁ। ଏ ବର୍ଷ ବହୁତ ଭଲ ଲାଗୁଛି ଆଉ ବେପାର ଭଲ ହେଉଛି ଏ ବର୍ଷ। ପ୍ରତିବର୍ଷ ଆସୁଛୁ, 10-12 ବର୍ଷ ହେଲା ଏଠିକି ଆସୁଛୁ। ଆଁ?
ଏ ବର୍ଷ ବେପାର କେମିତି?
ଏ ବର୍ଷ ବେପାର ଭଲ ଅଛି। ଗୁଣ୍ଡିଚା ବେପାର ଟିକେ ଡାଉନ୍ ଥିଲା, ବାହୁଡ଼ା ବେପାର ଭଲ ଚାଲିଛି ଆଉ।
ଅଭୟଚାନ୍ଦପୁର ଆଇଆଇସି ସମୀର କୁମାର ରାଉତଙ୍କୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ସମ୍ବର୍ଦ୍ଧିତ କରିଥିଲେ। ବାଲିତୁଠ ଆଦର୍ଶ କଳା ବିକାଶ କେନ୍ଦ୍ର କୁନି କୁନି କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ଅଭୟଚାନ୍ଦପୁର ଥାନା ଆଇଆଇସି ସମିତ ରାଉତ ଏବଂ ପଦାଧିକାରୀମାନେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ ପରିବେଷଣ ହୋଇଥିବା ବେଳେ ଉତ୍ସବକୁ ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପୀତାମ୍ବର ରାଉତ, ବିଷ୍ଣୁ ପ୍ରଧାନ, ଯଦୁନାଥ ଖଟୁଆ, ସମ୍ପାଦକ ବାରିକ, ସଞ୍ଜୟ ମହାପାତ୍ର, ବିଜୟ ଚାନ୍ଦ ନାୟକ ଅନ୍ୟମାନେ ପରିଚାଳନା କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।